କେନ୍ଦ୍ର ଆଦିବାସୀ କଲ୍ୟାଣ ତଥା ଜଳଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି ବେଳାଭୂମିରେ ହେଉଥିବା ବାଲିଯାତ୍ରାରେ ଯୋଗଦେବାକୁ ଯାଉଥିବା ବେଳେ ବାଲିକୁଦା ବ୍ଲକ ବୋରିକିନାଠାରେ ଭଏସ ଅଫ୍ ବାଲିକୁଦା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ତିତିରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କିଛି ସମୟ ଅଟକି ଯାଇଥିଲେ। ସେହି ସମୟରେ ନହରଣା ଅଞ୍ଚଳର ଯୁବଶକ୍ତି ତଥା ଭଏସ ଅଫ୍ ବାଲିକୁଦାର ସଦସ୍ୟମାନେ ମନ୍ତ୍ରୀଙ୍କୁ ତାଙ୍କ ଦାବି ଜଣାଇଥିଲେ। ସୂଚନାରୁ ପ୍ରକାଶ କି, ସାଗରମାଳା ପରିଯୋଜନାକୁ ବାଟବଣା କରି ଅନ୍ୟତ୍ର ବାଟେ ନିଆଯାଉଥିବାରୁ ଅନେକ ଥର ଭଏସ ଅଫ୍ ବାଲିକୁଦା ତରଫରୁ ପ୍ରତିବାଦ କରାଯାଇଥିଲା। ତେଣୁ ମରିଚପୁର, ନହରଣା ବନ୍ଦର, ବରମୁଣ୍ଡୁଳି, କୁସୁପୁର, ଅନନ୍ତପୁର ରାହାଣଠାରୁ 15 କିମି ଦୂର ହୋଇଯାଉଛି, ଯାହାଫଳରେ ଏହିସବୁ ଅଞ୍ଚଳ ସମୁଦ୍ର ସୁନାମୀରେ ତଥା ପ୍ରାକୃତିକ ବିପର୍ଯ୍ୟୟରେ ଭାସିଯାଇ ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଏହିସବୁ ଅଞ୍ଚଳ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁଥିପାଇଁ ଆବାଳ ବୃଦ୍ଧ ବନିତା ସଂଗ୍ରାମରତ ହେବା ସହ କେନ୍ଦ୍ରମନ୍ତ୍ରୀ ଆସିବା ସମୟରେ ପ୍ରତୀକ୍ଷା କରି ସେମାନଙ୍କ ଦାବି ଜଣାଇଥିଲେ। ଦାବି ମୁତାବକ କେନ୍ଦ୍ରମନ୍ତ୍ରୀ ତାହାକୁ ହୃଦବୋଧ କରି ଠିକଣା ବାଟରେ ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉପକୂଳବର୍ତ୍ତୀ ଅଞ୍ଚଳ ଜଣେ ସାଧାରଣ ନାଗରିକ। ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଭାରତମାଳା ପରିଯୋଜନାର ଯେଉଁ ପୂର୍ବ ପ୍ରସ୍ତାବିତ ଗତିପଥ ଥିଲା ଉପକୂଳ ରାଜପଥର, ତାହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରୁଥିଲା। ତେଣୁ ଆମେ ଗୋଟେ ଆଶା ରଖିଥିଲୁ, ସ୍ୱପ୍ନ ଆମର ଥିଲା କି ଯଦି ଆମ ଅଞ୍ଚଳ ଦେଇ ଉପକୂଳ ରାଜପଥ ଯାଏ, ତେବେ ଆମ ଅଞ୍ଚଳରେ ଗୋଟେ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ବେରୋଜଗାରୀ ଯିଏ ଅଛନ୍ତି ରୋଜଗାର, କୁଟୀର ଶିଳ୍ପ ଗଢ଼ି ଉଠିଲେ ସମସ୍ତେ ଜଣେ ଜଣେ ରୋଜଗାର ପାଇବେ, ସମସ୍ତେ ଆର୍ଥିକ ସ୍ୱାବଲମ୍ବୀଶୀଳ ହୋଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି କରୋନା ପିରିୟଡ଼ କଥା ଆମେ କହିବା, ଚଞ୍ଚକତା କରାଗଲା। ଉପକୂଳ ରାଜପଥକୁ ସମୁଦ୍ର ଉପକୂଳ ଠାରୁ 25 କିଲୋମିଟର ଠାରୁ 30 କିଲୋମିଟର ଦୂରରେ ନିଆଯାଉଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଉପକୂଳ ରାଜପଥର ନିୟମ ଭଙ୍ଗ କରୁଛି। ତେଣୁ ଆମେ ଏହା ପୂର୍ବରୁ ଭଏସ ଅଫ୍ ବାଲିକୁଦା ସଂଗଠନ ତରଫରୁ ମରିଚପୁର ଗାନ୍ଧୀ ଛକ ଠାରୁ ଗାନ୍ଧୀଙ୍କ ମୂର୍ତ୍ତିରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସିଧା ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ମଧ୍ୟ କରିଥିଲୁ ଏବଂ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ଯିଏ ରହିଲେ ସୁରେଶ ମହାପାତ୍ରଙ୍କୁ ଦେଖା କରିଛୁ। ଆଜି ଆମେ କେନ୍ଦ୍ର ଯେଉଁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯେଉଁ ରହୁଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ଭେଟିବୁ ଏବଂ ଦାବିପତ୍ର ଦେବୁ।
ମୁଁ ଜଗନ୍ନାଥ ରାଉତ, ଭଏସ ଅଫ୍ ବାଲିକୁଦା ତରଫରୁ ଆମେ ଆସିଛୁ
ଘର କୋଉଠି?
ନହରଣା।
କ'ଣ ପ୍ରତୀକ୍ଷା କ'ଣ ପାଇଁ ହେଇଛି? କାହାକୁ ପ୍ରତୀକ୍ଷା କରିଛନ୍ତି? କ'ଣ କହିବେ ସେ ବିଷୟରେ?
ଆମେ ପ୍ରତୀକ୍ଷାରେ ଅଛୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ ଦେଖା କରିବା ପାଇଁ ଆସିଛୁ। ତାଙ୍କରି ପ୍ରତୀକ୍ଷାରେ ଆମେ ମାନେ ଅଛୁ।
କ'ଣ ଆପଣଙ୍କ ଦାବି ରହିବ?
ଆଉ ଆମର ଦାବି ତ ଅଛି ଯେ ଉପକୂଳ ରାଜପଥ,
କ'ଣ ହେଇଥିଲା?
ଉପକୂଳ ରାଜପଥଟି ଆମ ଅଞ୍ଚଳ ଦେଇ ଯେଉଁ ଯିବାର କଥା ଆମେ ଶୁଣୁଥିଲୁ ଅନେକ ଦିନ ଧରି। ଆମର ଗୋଟେ ସ୍ୱପ୍ନ ଥିଲା ଯେ ଉପକୂଳ ରାଜପଥ ଆମରି ଅଞ୍ଚଳ ଦେଇ ଯିବ।
ସମୁଦ୍ର ଠାରୁ କେତେ ଡିଷ୍ଟାନ୍ସରେ ଯାଉଛି?
ବର୍ତ୍ତମାନ 25 କିଲୋମିଟର ଡିଷ୍ଟାନ୍ସରେ ଯାଉଛି, 28ରୁ 30 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଯାଉଛି।
କେତେ
ଯାହାକି ବର୍ତ୍ତମାନ ଯାହା ନିୟମ ଅଛି ଯେ 28ରୁ 30 କିଲୋମିଟର, ତାମାନେ ସମୁଦ୍ରର ଯେକୌଣସି ବାତ୍ୟା ହେଉ କି ବନ୍ୟା ହେଉ କି ଯାହା ବି ହେଉ, କିନ୍ତୁ ଉପକୂଳବାସୀ ଆମେ ସବୁବେଳେ ପାଇଁ ଟଚ୍ କରୁଛୁ, ଉପଭୋଗ କରୁଛୁ।
ନାଇଁ, ଆପଣଙ୍କର ଯୋଉ ସୀମା ସରହଦ
ଯେଉଁ ଆମର ମାଙ୍କଡ଼ିଖିଆ ପାଖରେ ଯେଉଁ ସ୍ଥିର କରାଯାଇଥିଲା ଜାତୀୟ ରାଜପଥ ଯିବା ପାଇଁ, ଆମେ ବୁଝିପାରିଲୁନି ଯେ ଅଚାନକ ସେଇଟାକୁ ଚଞ୍ଚକତା କରି ଦୀର୍ଘ 25 କିଲୋମିଟର ନିଆଯିବାର କାରଣ କ'ଣ, ଆମେ ବି ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ତାକୁ ଚଞ୍ଚକତା କରାଯାଇଛି।
ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଗୋଟେ ଜାଗାରେ ସର୍ଭେ ହେଇଗଲା ପରେ ମଧ୍ୟ ତାକୁ 25 କିଲୋମିଟର କାହା ନିଷ୍ପତ୍ତିରେ, କାହା ନିର୍ଦ୍ଦେଶରେ, କେଉଁଥିପାଇଁ, କ'ଣ କାରଣ, ତା ଦ୍ୱାରା କାରଣ ବା କ'ଣ ଅଛି, ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ।
ଯଦି 25 କିଲୋମିଟର ଡିଷ୍ଟାନ୍ସ, ତଥାପି କୁହନ୍ତୁ।
କ୍ଷତିଗ୍ରସ୍ତ ହେବ, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବନ୍ୟା, ବାତ୍ୟା ଯେକୌଣସି କିମ୍ବା ସାମୁଦ୍ରିକ ଜୁଆର ଆମ ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଭାବିତ। ତେଣୁକରି ଆମେ ଗୋଟେ ଆଶା ରଖିଥିଲୁ, ଯଦି ସେ ଆମ ଅଞ୍ଚଳ ଦେଇ ଉପକୂଳ ରାଜପଥ ଯାଏ, ସେଥିରୁ ଆମକୁ କିଛିଟା ଆଶ୍ୱସ୍ତି ମିଳିବ,
ଆପଣଙ୍କର ଲକ୍ଷ୍ୟ ଥିଲା ଯେ 5 କିଲୋମିଟର ଭିତରେ ଗଲେ
ନିଶ୍ଚିନ୍ତ ଭଲ ହେଇଥାନ୍ତା। ମାନେ ସମୂହ ଦୃଷ୍ଟିରୁ, ଆମ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ବହୁତ ଭଲ ହେଇଥାନ୍ତା।
ବିଶେଷ କରି ଗୋଟେ ମହୋତ୍ସବ ଅଛି ଆମର ଶିଆଳିରେ, ମୁଁ ସେଠିକି ଯାଉଛି। କିନ୍ତୁ ଯିବା ବାଟରେ ଆମର ଜଗତସିଂହପୁରଠୁ ଆରମ୍ଭ କରିକିରି ବର୍ତ୍ତମାନ ଆମେ ତିତିରିରେ ଅଛୁ, ହଁ, ତିତିରାରେ ଅଛୁ।
ତିତିରାରେ ଅଛୁ। କାଲି ଦେଖିଲେ କ'ଣ
ତ ଏଠି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, ମୁଁ ୟା ଆଗରୁ ବି ଆସିଥିଲି ଏ ଅଞ୍ଚଳକୁ, କିନ୍ତୁ ସ୍ପେସିଫିକ୍ ଏଇ ଜାଗାକୁ ଆସିନଥିଲି। ଆଜି କାର୍ଯ୍ୟକର୍ତ୍ତା ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ବିଶେଷ କରି ଯଦି ଆମେ କହିବା ଜଳକୁ ନେଇକରି କେଉଁଠି ଆବଶ୍ୟକ ଅଛି, ଜଳସେଚନର ଆବଶ୍ୟକ ଅଛି, କେଉଁଠି ଜଳ ନିଷ୍କାସନର ଆବଶ୍ୟକ ଅଛି ଏବଂ ପିଇବା ପାଣିର ମଧ୍ୟ ଆବଶ୍ୟକ ଅଛି।
ଜଳ ସମସ୍ୟା।
ଏହି ପ୍ରକାର ସମସ୍ୟା ମୋ ନିକଟ କିଛି ଆସିଛି। ମୁଁ ଏଇଠୁ ଫେରିଲା ପରେ ତୁରନ୍ତ ଏ ବାବଦରେ ତିନିଟା ବିଭାଗ ସାଙ୍ଗରେ ମୁଁ କଥା ହେବି। ଇରିଗେସନ୍, ଯିଏ ଜଳସେଚନ କଥା ବୁଝୁଛନ୍ତି ଏବଂ ଡ୍ରିଙ୍କିଂ ୱାଟର କଥା ବୁଝୁଛନ୍ତି ଏବଂ ଜଳ ନିଷ୍କାସନ କଥା ବୁଝୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇକରି ଏହାର କେମିତି ତୁରନ୍ତ ନିରାକରଣ ହେବ ବା ତାର ସମସ୍ୟାର ସମାଧାନ କରାଯିବ ସେ ଦିଗରେ। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ବିଭାଗରେ ରାଜ୍ୟ ସରକାରକୁ ପଇସା ଦିଅନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପର୍ଯ୍ୟନ୍ତ। ତେଣୁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଯଦି ଠିକ୍ ଭାବରେ କାମ ନ କରିକିରି ପାତର ଅନ୍ତର କରିବେ ବା ଘରେ ବସି ପଡ଼ିବେ, ତାହେଲେ ତ ଏଇଟା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ମୁଁ କେବଳ ଏ କୃଷକମାନଙ୍କ କଥା କହୁନି, ସବୁ କ୍ଷେତ୍ରରେ ଆମେ ପବ୍ଲିକ ପ୍ରତିନିଧି ବା ସରକାର କିଏ? Public, by the people, of the people, for the people. ତେଣୁ ଯଦି ଆମେ ପବ୍ଲିକ ପାଇଁ କାମ କରିବା, ନିଶ୍ଚିତ ଭାବରେ ଆମେ ଆଦୃତ ହେବା। ତେଣୁ ମୁଁ ଆଗ୍ରହ ରଖିବି, ରାଜ୍ୟ ସରକାର ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ।
ଗୋଟେ।